ଆସ ଆମେ ବୁଲିଯିବା ଗପର ଦୁନିଆ। ସହରଠାରୁ ଦୂରରେ ଚମ୍ପାନଗର ନାମରେ ଗୋଟେ ଗାଁ ଥିଲା। ଚମ୍ପାନଗର ନାଁ ପଛରେ ବହୁତ ଭୂତ ଘଟଣା ରହିଛି। ସହରଠାରୁ ଦୂର ହୋଇଥିବାରୁ ଏଠାରେ ଯାତାୟାତରେ ବହୁତ ଅସୁବିଧା ହେଉଥାଏ। କୌଣସି ଜରୁରୀ ଜିନିଷ ଆଣିବାକୁ ହେଲେ ସହରକୁ ଯିବାକୁ ପଡ଼େ। ସେହି ଗାଁରେ ଚୁମ୍କି ତାର ବାପା ମୋହନ ଓ ତାର ଛୋଟ ଭଉଣୀ ମୁନି ସହ ରହୁଥିଲା। ମୋହନ କହିଲା,
ଆରେ ମା, ମୁଁ ସହର ଯାଉଛି, କିଛି ଦିନ ପରେ ହିଁ ଆସିଯିବି। ତମେ ଦୁଇ ଜଣ ଭଲରେ ରହିବ।
ଚୁମ୍କି କହିଲା,
ବାପା, ମୋ ପାଇଁ ସହରର ପକୁଡ଼ି ଆଉ ଚାଟ୍ ଆଣିଦବ।
ମୁନି କହିଲା,
ଆଉ ବାପା, ମୋ ପାଇଁ ସିଙ୍ଗଡ଼ା ଆଉ ଗୁପଚୁପ।
ଆଚ୍ଛା ହଉ, ମୁଁ ନେଇକି ଆସିବି। ତମେ ଦୁହେଁ ଦୁହିଁଙ୍କ ଯତ୍ନ ନେଉଥିବ, ଆଉ ଯଦି କିଛି ଦରକାର ହେବ ରାମୁ କାକାଙ୍କ ଘରକୁ ଚାଲିଯିବ।
ଏହାପରେ ଦୁଇ ଭଉଣୀ ତାଙ୍କ ବାପାଙ୍କୁ ବିଦାୟ ଦେଲେ। କିଛି ଦିନ ପରେ ହିଁ ମୋହନ ସହରରେ କାମ ସାରି ଘରକୁ ଆସିଲା, ଆଉ ସାଥିରେ ଦୁଇ ଜଣଙ୍କ ପାଇଁ ଗୁପଚୁପ୍, ପକୁଡ଼ି, ଚାଟ୍ ଓ ସିଙ୍ଗଡ଼ା ନେଇକି ଆସିଲା। ଚୁମ୍କି ବାପାଙ୍କୁ ଦେଖି ବହୁତ ଖୁସି ହେଲା। ମୁନି କହିଲା,
ବାପା, ଆମ ପାଇଁ ଏଇଗୁଡ଼ା ସବୁ ଆଣିଛ?
ହଁ ରେ ମା, ତମମାନଙ୍କ ପାଇଁ ହିଁ ତ ଆଣିଛି।
ସେମାନେ ଦୁଇ ଜଣ ବହୁତ ଖୁସିରେ ଗୁପଚୁପ୍ ଆଉ ସିଙ୍ଗଡ଼ା ଖାଇଲେ। ମୁନି ଗୁପଚୁପ୍ ଖାଇବା ସମୟରେ କହିଲା,
ଆମ ଗାଁରେ ଯଦି ଗୁପଚୁପ ଦୋକାନ ଥାନ୍ତା, କେତେ ମଜା ହୁଅନ୍ତା।
ଚୁମ୍କି କହିଲା,
ହଁ ମୁନି, ତାହେଲେ ଆମେ ପ୍ରତିଦିନ ଗୁପଚୁପ୍ ଖାଆନ୍ତେ।
କିଛି ଦିନ ପରେ ହିଁ ସେହି ଗାଁରେ ଗୋପାଳ ଗୁପଚୁପ୍ ଦୋକାନ ଦେଲା। ସେ ପ୍ରଥମେ ପ୍ରଥମେ ମାଗଣାରେ ଖାଇବାକୁ ଦେଲା। ସମସ୍ତେ ଗୋପାଳର ପ୍ରଶଂସା କରୁଥିଲେ। ଗୋପାଳର ମାଗଣା ଗୁପଚୁପ୍ ଓ ଚାଟ୍ ପୁରା ଗାଁରେ ଚର୍ଚ୍ଚାରେ ଥିଲା। ମୁନି ଯେତେବେଳେ ଏହା ଶୁଣିଲା, ସେ ଦୌଡ଼ି ଦୌଡ଼ି ବାପାଙ୍କ ପାଖକୁ ଗଲା ଏବଂ କହିଲା,
ବାପା, ବାପା, ଆମ ଗାଁକୁ ଜଣେ ଗୁପଚୁପ ବାଲା ଆସିଛି। ସେ ସମସ୍ତଙ୍କୁ ମାଗଣାରେ ଗୁପଚୁପ ଖୁଆଉଛି। ଲୋକମାନେ କହୁଛନ୍ତି ତାର ଗୁପଚୁପ ବହୁତ ସ୍ୱାଦିଷ୍ଟ। ଆମେ ବି ଗୁପଚୁପ ଖାଇଯିବା ବାପା।
ଚୁମ୍କି କହିଲା,
କ'ଣ, ମାଗଣାରେ?
ହଁ ଲୋ ଦିଦି, ସେ ସମସ୍ତଙ୍କୁ ମାଗଣାରେ ଦଉଛି।
ଆରେ ବାଃ, ଏହା ତ ଭଲ କଥା। ଆମେ କାଲି ଯିବା।
ତା ପରଦିନ ଗୋପାଳର ଗୁପଚୁପ୍ ଦୋକାନରେ ଭିଡ଼ ଜମିଲା। ଗାଁର ସମସ୍ତ ଲୋକ ଗୋପାଳର ଗୁପଚୁପ୍ ଏବଂ ଚାଟ୍ ଖାଇବାକୁ ଚାହୁଁଥିଲେ। ଅଳ୍ପ କିଛି ଦିନ ମଧ୍ୟରେ ସେ ପୁରା ଗାଁରେ ଚର୍ଚ୍ଚାରେ ଆସିଗଲା। ତା ପରଦିନ ମୁନି ଗୁପଚୁପ୍ ଖାଇବାକୁ ବାହାରିଲା। ସେଠାରେ ପହଞ୍ଚିଲା ପରେ ତାଙ୍କୁ ଜଣାପଡ଼ିଲା ସେଠାରେ ବହୁତ ଭିଡ଼ ଅଛି। ମୋହନ କହିଲା,
ଗୋପାଳ, ତମର ଗୁପଚୁପ ଓ ଚାଟ୍ ବିଷୟରେ ବହୁତ ଶୁଣିଛି। ଆମକୁ ବି ଟିକେ ଚଖାଅ। ଆରେ ଆସନ୍ତୁ ଆସନ୍ତୁ, ସବୁ ମାଗଣାରେ।
ମୋହନ ଓ ମୁନି ଗୁପଚୁପ୍ ଖାଇଲେ। ଖାଇସାରିବା ପରେ ସେ ଦୁଇଜଣ ଗୋପାଳର ପ୍ରଶଂସା କଲେ। ବାପା ଏବଂ ମୁନି ଗୁପଚୁପ୍ ପ୍ୟାକ୍ କରି ଚୁମ୍କି ପାଇଁ ନେଇ ଆସିଲେ। କିନ୍ତୁ ଗୋଟିଏ କୁକୁର ତାଙ୍କ ହାତରୁ ଗୁପଚୁପ୍ ଛଡ଼ାଇ ନେଲା। ମୋହନ କହିଲା,
ତୁ ଚିନ୍ତା କରନା, ଆମେ କାଲି ପୁଣି ଗୁପଚୁପ ଖାଇଯିବା।
ସେଦିନ ରାତି ମୁନି ଏବଂ ମୋହନ ପେଟ ଗଡ଼ବଡ଼ ହେଲା। ତଥାପି ସେମାନେ ଶୋଇପଡ଼ିଲେ। ସକାଳ ହେବା ପରେ କାହାର ପାଟି ଶୁଭିଲା। ଚୁମ୍କି ଉଠିକି ଦେଖିଲା ଯେ ତା ଭଉଣୀ ଜାଗାରେ ଜଣେ ବୁଢ଼ୀ ଶୋଇଛି, ଆଉ ତାର ବାପାଙ୍କ ଜାଗାରେ ଜଣେ ବୁଢ଼ା ଲୋକ। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ଚୁମ୍କି କହିଲା,
ଆରେ ବୁଢ଼ୀ ମା, ତମେ କିଏ ଆଉ ଏଠିକୁ କେମିତି ଆସିଲ? ମୋ ସାନ ଭଉଣୀ ମୁନି ଓ ବାପା କୁଆଡ଼େ ଗଲେ?
ଆରେ ଦିଦି, ମୁଁ ମୁନି, ତୋର ଛୋଟ ଭଉଣୀ। ଜଣା ନାହିଁ ମୁଁ କିପରି ବୁଢୀ ହେଇଗଲି।
ତୁ ଏତେ ବୁଢ଼ୀ କେମିତି ହେଇଗଲୁ?
ମୁନି କାନ୍ଦୁଥାଏ। ଚୁମ୍କି ବାହାରକୁ ଆସି ଦେଖିଲା ବେଳକୁ ଗାଁର ସମସ୍ତ ଲୋକ ବୁଢ଼ା ହୋଇଯାଇଥିଲେ। ସବୁଆଡ଼େ କଷ୍ଟର ଚିତ୍କାର ଶୁଭୁଥିଲା। ଚୁମ୍କି ଦୌଡ଼ିକି ରାମକାକାଙ୍କ ଘରକୁ ଗଲା।
ସେ ମଧ୍ୟ ବୁଢ଼ା ହୋଇଯାଇଥିଲେ। ଚୁମ୍କି କହିଲା,
ରାମୁ କାକା, ଗାଁର ସମସ୍ତେ କେମିତି ବୁଢ଼ା ହେଇଯାଇଛନ୍ତି?
ଜଣା ନାହିଁ ଝିଅ, କାଲି ପର୍ଯ୍ୟନ୍ତ ସବୁ କିଛି ଠିକ ଥିଲା, କିନ୍ତୁ ଗୋପାଳର ଗୁପଚୁପ ଖାଇବା ପରଠାରୁ ପେଟରେ ଯନ୍ତ୍ରଣା ହେଲା ଆଉ ସକାଳ ହେବା ପରେ ସମସ୍ତେ ବୁଢା ହୋଇଯାଇଛନ୍ତି।
ଚୁମ୍କିକୁ ଲାଗିଲା ଏଥିରେ ନିଶ୍ଚୟ ଗୋପାଳର ହାତ ଅଛି, ନଚେତ୍ ଜଣେ ମାଗଣାରେ ଗୁପଚୁପ ଏବଂ ଚାଟ୍ କାହିଁକି ଖୁଆଇବ? ରାତି ହେବା ପରେ ଚୁମ୍କି ଲୁଚିକି ଗୋପାଳର ଠେଲା ପାଖକୁ ଗଲା। ସେ ଜୋରରେ ହସୁଥାଏ ଆଉ କହୁଥାଏ,
ଏହା ଗୁପଚୁପ ନୁହେଁ, ସେଇ କେମିକାଲର କମାଲ ଥିଲା। ଏବେ ମୁଁ କେବେ ବୁଢା ହେବିନି।
ଚୁମ୍କି ଲୁଚିକି ସବୁ ଦେଖୁଥିଲା ଆଉ ଶୁଣୁଥିଲା। ଗୋପାଳ ଏତେ ଖୁସି ଥିଲା କି ତାର କେମିକାଲ ବୋତଲ ତଳେ ପଡ଼ିଗଲା, କିନ୍ତୁ ସେ ଜାଣିପାରିଲା ନାହିଁ। ଚୁମ୍କି ସେ କେମିକାଲ ବୋତଲକୁ ଉଠାଇକି ଆଣିଲା। ତା ପରଦିନ ଚୁମ୍କି ବହୁତ ସ୍ୱାଦିଷ୍ଟ ଖାଦ୍ୟ ରୋଷେଇ କଲା ଆଉ ଗୋପାଳ ପାଖକୁ ଗଲା।
ଗୋପାଳ କାକା, ମୋତେ ବି ଗୁପଚୁପ ଖୁଆଅ।
ଚୁମ୍କିକୁ ଦେଖି ଗୋପାଳ ଭାବନାରେ ପଡ଼ିଗଲା।
ଆରେ, ଏ ଝିଅ କିଭଳି ରହିଗଲା? କିଛି କଥା ନାହିଁ, ଆଜି ଏହାର ମଧ୍ୟ ବୟସ ନେଇଯିବି। ଆରେ ଝିଅ, ଆସ ଆସ, ଏଇ ନିଅ, ତମେ ବି ଖାଅ।
କିନ୍ତୁ ଗୋଟିଏ ସର୍ତ୍ତ ଅଛି। ତମେ ଏତେ ଦିନରୁ ଆମକୁ ମାଗଣାରେ ଗୁପଚୁପ ଖୁଆଉଛ, ସେଥିପାଇଁ ତମ ପାଇଁ ମୁଁ କିଛି ଖାଇବାକୁ ନେଇ ଆସିଛି। ଏ ନିଅ ମୋ ହାତ ତିଆରି ସ୍ୱାଦିଷ୍ଟ ଖାଦ୍ୟ। ତାପରେ ମୁଁ ଗୁପଚୁପ ଖାଇବି।
ଗୋପାଳ ଯେପରି ସେ ଖାଦ୍ୟ ଖାଇସାରିଲା, ସେ ଧୀରେ ଧୀରେ ବୁଢ଼ା ହେବାକୁ ଲାଗିଲା। ଗୋପାଳ କହିଲା,
ଆରେ, ଏ କଣ ହେଇଗଲା ମତେ?
ଚୁମ୍କି ହସିଲା ଓ କହିଲା,
ନିଜର କେମିକାଲ ଖାଇ ନିଜକୁ କେମିତି ଲାଗୁଛି?
ସେ ଭୂତିଆ ଗୋପାଳ ବୁଢ଼ା ହୋଇ ହୋଇ ଅନ୍ତର୍ଦ୍ଧାନ ହୋଇଗଲା। ସମସ୍ତ ଗାଁ ଲୋକ ଧୀରେ ଧୀରେ ନିଜର ବୟସ ଫେରି ପାଇଲେ। ମୁନି ଏବଂ ତାର ବାପା ମଧ୍ୟ ତାଙ୍କର ପୂର୍ବ ଅବସ୍ଥାକୁ ଫେରି। ପିଲାମାନେ ସମସ୍ତେ ତ ଜାଣିଥିବ ଯେ ଦେବାଧିଦେବ ମହାଦେବ ସମସ୍ତଙ୍କର ଆରାଧ୍ୟ ଅଟନ୍ତି। ସମସ୍ତଙ୍କ ମନରେ ଏହି ପ୍ରଶ୍ନ ନିଶ୍ଚିତ ଆସିଥିବ, ମୋ ମନରେ ବି ଆଉ ତମମାନଙ୍କ ମନରେ ବି। ମାତା ପାର୍ବତୀଙ୍କ ମନରେ ମଧ୍ୟ ଏହି କଥା ଥିଲା। ଯାହାଙ୍କ ମହିମା ଆଗରେ ସମସ୍ତେ ନତମସ୍ତକ କରନ୍ତି, ଯାହାଙ୍କୁ ସ୍ୱୟଂ ବ୍ରହ୍ମା ଓ ବିଷ୍ଣୁ ଆରାଧନା କରନ୍ତି, ସେ କାହାର ଧ୍ୟାନ କରୁଛନ୍ତି? ମାତା ପାର୍ବତୀ ମଧ୍ୟ ଏକଥା ଭାବୁଥିଲେ, ଯାହାଙ୍କୁ ସାରା ଜଗତ ପୂଜା କରୁଛି, ଯାହାଙ୍କୁ ସବୁ ଦେବାଦେବୀ ପୂଜା କରୁଛନ୍ତି, ସେ ଭଗବାନ ଶିବ ସ୍ୱୟଂ କାହାର ଧ୍ୟାନ କରୁଛନ୍ତି? କୈଳାସର ଶିବ ସବୁବେଳେ ସମାଧିରେ ବସି କାହାର ଧ୍ୟାନ କରନ୍ତି? ତେବେ ଚାଲନ୍ତୁ ଜାଣିବା ଆଜିର ରହସ୍ୟ କି ମହାଦେବ କାହାର ଧ୍ୟାନ କରନ୍ତି। ଏହି କଥା ଯେତେବେଳେ ମାତା ପାର୍ବତୀ ଭୋଲେନାଥଙ୍କୁ ପଚାରିଲେ, ଭୋଲେନାଥ କହିଲେ,
ହେ ଦେବୀ, ତମର ଏହି ପ୍ରଶ୍ନର ଉତ୍ତର ଖୁବ୍ ଶୀଘ୍ର ପାଇବ।
ଏହାର କିଛି ଦିନ ପରେ ମହାଦେବ ବୁଦ୍ଧ କୌଶିକ ଋଷିଙ୍କର ସ୍ୱପ୍ନରେ ଆସିଲେ ଓ ତାଙ୍କୁ ଆଦେଶ ଦେଲେ ଯେ ତମେ ରାମରକ୍ଷା ସ୍ତୋତ୍ର ଲେଖ। କିନ୍ତୁ ସ୍ୱପ୍ନରେ ହିଁ ଋଷି ମହାଦେବଙ୍କୁ ବିନମ୍ରତାର ସହ କହିଲେ,
ହେ ପ୍ରଭୁ, ମୁଁ ରାମରକ୍ଷା ସ୍ତୋତ୍ର ଲେଖିପାରିବି ନାହିଁ।
ଏହା ପରେ ମହାଦେବ ସ୍ୱପ୍ନରେ ହିଁ ରାମରକ୍ଷା ସ୍ତୋତ୍ର ତାଙ୍କୁ କହିଦେଇଥିଲେ। ଏହା ପରଦିନ ହିଁ ବୁଦ୍ଧ କୌଶିକ ତାକୁ ଲେଖିଦେଇଥିଲେ। ଏହାପରେ ଭଗବାନ ମହାଦେବ ପାର୍ବତୀଙ୍କୁ କହିଲେ,
ହେ ଦେବୀ, ମୁଁ ସର୍ବଦା ରାମ ନାମର ହିଁ ସ୍ମରଣ କରେ।
ଏହା ଶୁଣି ମାତା ଗୌରୀ ପୁଣି ପଚାରିଲେ, ହେ ଭଗବାନ, ଶ୍ରୀରାମ ତ ଭଗବାନ ବିଷ୍ଣୁଙ୍କର ଅବତାର ଅଟନ୍ତି, ତାହେଲେ ଆପଣ ଭଗବାନ ବିଷ୍ଣୁଙ୍କୁ ସ୍ମରଣ ନ କରି ରାମ ନାମର କାହିଁକି ସ୍ମରଣ କରୁଛନ୍ତି? ଏହାପରେ ମହାଦେବ କହିଲେ,
ହେ ଦେବୀ, ମୁଁ ଏହି ନାମର ସ୍ମରଣ ଏଥିପାଇଁ କରେ, ଯେମିତି ଶୋଷ ହେଲେ ମଣିଷ ଯେମିତି ଜଳକୁ ସ୍ମରଣ କରେ, ସେହି ପ୍ରକାରରେ ମୁଁ ମଧ୍ୟ ବ୍ୟାକୁଳ ହୋଇ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରେ। ଯେମିତି ଥଣ୍ଡାରୁ ରକ୍ଷା ପାଇବା ପାଇଁ ପୁରା ସଂସାର ଅଗ୍ନିର ସ୍ମରଣ କରେ, ସେମିତି ହିଁ ଦେବତା, ଋଷି ଓ ମନୁଷ୍ୟ ସର୍ବଦା ଭଗବାନ ବିଷ୍ଣୁଙ୍କର ସ୍ମରଣ କରନ୍ତି। ଯେମିତି ପବିତ୍ର ନାରୀ ନିଜର ସ୍ୱାମୀର ସ୍ମରଣ କରେ, ଧନର ଲୋଭୀ ଯେମିତି ସର୍ବଦା ଧନର ଚିନ୍ତନ କରୁଥାଏ, ସେମିତି ହିଁ ମୁଁ ମଧ୍ୟ ବିଷ୍ଣୁଙ୍କର ସ୍ମରଣ କରୁଥାଏ। କାହିଁକି ନା ପୂର୍ବ କାଳରେ ଭଗବାନ ବିଷ୍ଣୁଙ୍କ ଦ୍ୱାରା ବନା ହେଇଥିବା ସମ୍ପୂର୍ଣ୍ଣ ଜଗତ କର୍ମର ଅଧୀନ ଅଟେ ଓ ସେହି କର୍ମ କେଶବଙ୍କର ଅଧୀନ ଅଟେ। ଶ୍ରୀ ରାମ ନାମର ଜପରେ ଏହାର ନାଶ ହୋଇଥାଏ। ଶୁଣ ଦେବୀ, ରାମ ନାମ ଭଗବାନ ବିଷ୍ଣୁଙ୍କର ସହସ୍ର ନାମ ଅଟେ। ତେଣୁ ମୁଁ ସର୍ବଦା ରାମ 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 ନାମର ହିଁ ସ୍ମରଣ କରୁଥାଏ।
କିନ୍ତୁ ଏହା ଏକ ଅଦ୍ଭୁତ ସଂଯୋଗ ଅଟେ କି ଭଗବାନ ରାମ ଭଗବାନ ଶିବଙ୍କର ଆରାଧନା କରନ୍ତି। ଆପଣମାନେ ନିଶ୍ଚିତ ଦେଖିଥିବେ, ଯେଉଁଠି ରାମଙ୍କର ମନ୍ଦିର ଥିବ, ସେଇଠି ଭଗବାନ ଶିବଙ୍କର ମଧ୍ୟ ନିଶ୍ଚିତ ମନ୍ଦିରଟିଏ ହୋଇଥିବ।